କ୍ୟାମେରା ସବୁ ମୋର ଡ୍ରୋନ୍ ଧରିଥିଲା। ମୁଁ କହିଲି, ତୁ ଡ୍ରୋନ୍ ଫୋପାଡ଼ି ଦେ, ତୁ ନିଜକୁ ବଞ୍ଚା।
ଭାସିବା ପୂର୍ବରୁ ଡୁଡୁମା ଜଳପ୍ରପାତରେ ୟୁଟ୍ୟୁବରଙ୍କ ଶେଷ ଭିଡିଓ। ପଥର ଉପରେ ଠିଆ ହୋଇ ବଞ୍ଚିବାକୁ କରୁଥିଲେ ସଂଘର୍ଷ। ପାଣି ଭିତରେ ସାଙ୍ଗକୁ ହାତ ଯୋଡ଼ି କହୁଥିଲେ, ମତେ ବଞ୍ଚାଇ ଦିଅ।
ହାତ ଯୋଡ଼ିଲା।
କିଛି କରନି, କ୍ୟାମେରା ଡ୍ରୋନ୍ ସବୁ ଫୋପାଡ଼ି ସାଙ୍ଗ ନିଜକୁ ବଞ୍ଚା।
କ୍ୟାମେରା ସବୁ ମୋର ଡ୍ରୋନ୍ ଧରିଥିଲା। ମୁଁ କହିଲି, ତୁ ଡ୍ରୋନ୍ ଫୋପାଡ଼ି ଦେ, ତୁ ନିଜକୁ ବଞ୍ଚା।
ବୁଡ଼ିବା ପୂର୍ବରୁ ଏକ ମିନିଟ୍ ଭିତରେ ୟୁଟ୍ୟୁବରଙ୍କ ସହ ଘଟିଥିଲା ଏମିତି କିଛି। ଡାହାଣୀ ଡୁଡୁମା ଆଖି ସାମ୍ନାରେ ସାଙ୍ଗକୁ ଭସାଇ ନେଲା।
ତୁ ଡ୍ରୋନ୍ ଫୋପାଡ଼ି ଦେ, ତୁ ନିଜକୁ ବଞ୍ଚା। ସେ ଡ୍ରୋନ୍ ସବୁ ଫୋପାଡ଼ିଲା, ତଥାପି ଠିଆ ହେଲା।
ମୋ ସାଙ୍ଗକୁ ମୁଁ ବଞ୍ଚାଇ ପାରିଲିନି। ଏ ଡାହାଣୀ ଡୁଡୁମା ଜଳପ୍ରପାତ ମୋ ଆଖି ସାମ୍ନାରେ ମୋ ସାଙ୍ଗକୁ ଭସାଇ ନେଲା। ଆମେ ସବୁବେଳେ କେତେ ହସ ଖୁସିରେ ଭିଡିଓ କରୁ, କିନ୍ତୁ କିଏ ବା ଜାଣିଥିଲା ମୋ ସାଙ୍ଗର ଏ ଡୁଡୁମାରେ ଭିଡିଓ କରିବା ଶେଷ ଭିଡିଓ ହୋଇଯିବ ବୋଲି। ଆଜିକୁ 4 ଦିନ ହୋଇଗଲାଣି, ମୋ ସାଙ୍ଗର ସେଇ ହସ ହସ ମୁହଁ ଆଉ ମୁଁ ଦେଖିପାରୁନି। ମୁଁ ତା ସାଥିରେ ଥିଲି, ମୋ ପାଖରେ ଠିଆ ହୋଇ ଭିଡିଓ କରୁଥିଲା। ଜଳପ୍ରପାତରେ ମୋ ସାଙ୍ଗ ସହ ଗୋଟିଏ ମିନିଟ୍ ଭିତରେ ଏମିତି ଅନେକ କିଛି ଘଟିଗଲା, ଆଉ ସବୁ ଦୃଶ୍ୟ ମୋ ଆଖି ସାମ୍ନାରେ ହିଁ ଘଟିଲା, ଯାହାକୁ ଏ ସାଙ୍ଗଟି ଦେଖି ଧୈର୍ଯ୍ୟହରା ହୋଇପଡୁଛନ୍ତି। ଖନି ମାରିଯାଉଛି ପାଟି, କଥା କହିବାକୁ ଦେହରେ ବଳ ନାହିଁ। ଆଖି ସାମ୍ନାରେ ସାଙ୍ଗକୁ ଭାସିଯିବାର ଦେଖି ଏ ଡୁଡୁମା ଜଳପ୍ରପାତକୁ କହୁଛନ୍ତି, ଏ ଡାହାଣୀ ଡୁଡୁମା ମୋ ସାଙ୍ଗକୁ ଭସାଇ ନେଲା।
ଆମେ ଯାଇଥିଲୁ ତଳକୁ, ଏଇଠି ଯେଉଁ ଅଛି ସେଠି ପାଣି ନଥିଲା। ଆମେ ଭିଡ଼ିଓ କରିଥିଲୁ। ସେ ଗୋଟେ ପଥରରେ ଥିଲା, ଆମେ ଗୋଟେ ପଥରରେ ଥିଲୁ। ସିଏ ଡ୍ରୋନ୍ କରିବା ସବୁ ଧରିଥିଲା, କ୍ୟାମେରା କରିବା। ମୁଁ ଅନେଇଲା ବେଳୁ ସେ ମୋତେ ଡାକୁଛି, ଭାଇ ଭାଇ, ପାଣି ହେଇଗଲା। ତ ପାଣି ଏତିକି ଥିଲା, ତ ଦୁଇଟା ମଝିରେ ପାଣି ନାଳ ଟାଇପ୍ର ଥିଲା, ମାନେ ଡେଇଁକି ବି ଆସିହେବନି। ଆଉ ଗେଟ୍ ଯେଉଁ ଖୋଲି ଦେଇଛନ୍ତି, ବହୁତ ପାଣି ହେଇଯାଇଥିଲା। ତାପରେ ସବୁ ଡାକିଲେ, ଦୌଡ଼ି ବୋଉଡ଼ି ସବୁ ପକେଇଲୁ, ତା ପାଖକୁ ପହଞ୍ଚିଲାନି, ବହୁତ ପାଣି ହେଇଗଲା। ହାତ ଯୋଡ଼ିଲା, ବାସ୍।
ହଁ ଆଜ୍ଞା, ପାଣି ନଥିବା ସ୍ଥାନରେ ଠିଆ ହୋଇଥିଲା। ସେ ଗୋଟିଏ ପଥରରେ ଠିଆ ହୋଇଥିଲା ଆଉ ମୁଁ ଅନ୍ୟ ପଥରରେ ଠିଆ ହୋଇଥିଲି। କ୍ୟାମେରା ଡ୍ରୋନ୍ ଧରି ଭିଡିଓ କରୁ କରୁ ହଠାତ୍ ମାଡ଼ି ଆସିଲା ଡୁଡୁମା ଜଳପ୍ରପାତ, ଆଉ ମୁଁ ଚାହୁଁ ଚାହୁଁ ଭାଇ ବଞ୍ଚାଅ ବଞ୍ଚାଅ କହି ପାଣି ଭିତରେ ଫସିଗଲା। ଆଉ ପଥର ଉପରେ ଠିଆ ହୋଇ ବଞ୍ଚିବାକୁ ଅନେକ ଚେଷ୍ଟା କରୁଥିଲେ ସାଗର। ପଥର ଉପରେ ୟୁଟ୍ୟୁବର ସାଗରକୁ ଦେଖି ସାଙ୍ଗ କହିଲା, ତୁ କ୍ୟାମେରା ଡ୍ରୋନ୍ ଫିଙ୍ଗି ଦେ ସାଙ୍ଗ, ନିଜକୁ ବଞ୍ଚା। ହେଲେ ଯେତେ ଚେଷ୍ଟା କଲେ ବି ସାଗରକୁ ବଞ୍ଚାଇ ପାରିଲେନି। ଆଉ ସାଗରକୁ ବଞ୍ଚାଇବାକୁ ରସି ଫିଙ୍ଗିଥିଲେ ସତ, ହେଲେ ପାଣିର ସ୍ରୋତ ଏତେ ମାତ୍ରାରେ ଥିଲା ଯେ ରସିଟି ପହଞ୍ଚି ପାରିନଥିଲା, ଯାହାଫଳରେ ଅନେକ ସମୟ ପରେ ମୋ ଆଖି ସାମ୍ନାରେ ଭାସିଗଲା।
ସେ କ୍ୟାମେରା ସବୁ ମୋର ଡ୍ରୋନ୍ ଧରିଥିଲା। ମୁଁ କହିଲି, ତୁ ଡ୍ରୋନ୍ ଫୋପାଡ଼ି ଦେ, ତୁ ନିଜକୁ ବଞ୍ଚା। ସେ ଡ୍ରୋନ୍ ସବୁ ଫୋପାଡ଼ିଲା, ତଥାପି ଠିଆ ହେଲା। ସେ ଡ୍ୟାମ୍ର ପାଣି ଏତେ ବଢ଼ିଗଲେ, ଏବେ ଖୋଲିଦେଲେ ସାଙ୍ଗେ ସାଙ୍ଗେ, ଆଉ ସେ ଯେଉଁ ଠିଆ ହେଇଥିଲା ତା ଗୋଡ଼ ଖସିଗଲା, ପଡ଼ିଗଲା। ପୋଲିସ ସମସ୍ତଙ୍କୁ ମୁଁ କହିଦେଇଛି, ସବୁ ଆସିଗଲାଣି। ଫାୟାର ଏକ୍ସଟିଂଗୁଇସର ଘରେ ସମସ୍ତଙ୍କୁ ମୁଁ କହିଦେଇଛି, ସବୁ ଆସିଛନ୍ତି, ଖୋଜୁଛନ୍ତି।
ୟୁଟ୍ୟୁବର ସାଗରକୁ ବଞ୍ଚାଇବାକୁ ଅନେକ ଚେଷ୍ଟା କରିଥିଲି। ପାଣିର ସ୍ରୋତ ଏତେ ମାତ୍ରାରେ ହୋଇଗଲା ଯେ ହାତ ଯୋଡ଼ି କହୁଥିଲା, ମତେ ବଞ୍ଚାଇ ଦିଅ ଭାଇ, ବଞ୍ଚାଇ ଦିଅ। ହେଲେ ମୁଁ ତାକୁ ବଞ୍ଚାଇ ପାରିଲିନି। ସାଙ୍ଗ ପାଖରେ ପହଞ୍ଚି ପାରିଲାନି ରସିଟି। ଆଉ ରସିଟି ପହଞ୍ଚିଥିଲେ ହୁଏତ ମୋ ସାଙ୍ଗକୁ ବଞ୍ଚାଇ ଦେଇଥାନ୍ତେ, ହେଲେ ପାଣିର ପ୍ରଖର ସ୍ରୋତରେ ରସିଟି ପହଞ୍ଚି ପାରିନଥିଲା, ଯାହାଫଳରେ ମୋ ସାଙ୍ଗକୁ ମୋ ଆଖି ସାମ୍ନାରେ ଏ ଡୁଡୁମା ଜଳପ୍ରପାତ ଭସାଇ ନେଇଛି। ପାଣି ଭିତରେ ଯେତେ ଖୋଜାଖୋଜି କଲେ ବି ଆଉ ମିଳୁନି ପତା। ୟୁଟ୍ୟୁବର ସାଙ୍ଗକୁ ନ ପାଇ ଏ ସାଙ୍ଗଟି ପୁରା ସ୍ତବ୍ଧ ହୋଇଯାଇଛନ୍ତି। ଆଖିରୁ ଖସି ପଡୁଛି ଲୁହ। ଧୈର୍ଯ୍ୟହରା ହୋଇ ଫୋନରେ କେତେ କ'ଣ କହି କାନ୍ଦି ପକାଉଛନ୍ତି।
ଡ୍ରୋନ୍ କରିବା ସବୁ ଧରିଥିଲା, କ୍ୟାମେରା କରିବା। ମୁଁ ଅନେଇଲା ବେଳୁ ସେ ମୋତେ ଡାକୁଛି, ଭାଇ ଭାଇ, ପାଣି ହେଇଗଲା। ତ ପାଣି ଏତିକି ଥିଲା, ତ ଦୁଇଟା ମଝିରେ ପାଣି ନାଳ ଟାଇପ୍ର ଥିଲା, ମାନେ ଡେଇଁକି ବି ଆସିହେବନି। ଆଉ ଗେଟ୍ ଯେଉଁ ଖୋଲି ଦେଇଛନ୍ତି, ବହୁତ ପାଣି ହେଇଯାଇଥିଲା। ତାପରେ ସବୁ ଡାକିଲେ, ଦୌଡ଼ି ବୋଉଡ଼ି ସବୁ ପକେଇଲୁ, ତା ପାଖକୁ ପହଞ୍ଚିଲାନି, ବହୁତ ପାଣି ହେଇଗଲା। ହାତ ଯୋଡ଼ିଲା, ବାସ୍।
କୋରାପୁଟ ଜିଲ୍ଲା ଡୁଡୁମା ଜଳପ୍ରପାତ ମୋ ସାଙ୍ଗକୁ ଭସାଇ ନେଲା। ଆଜିକୁ 4 ଦିନ ବିତିଗଲାଣି, ଡୁଡୁମା ଜଳପ୍ରପାତରୁ ୟୁଟ୍ୟୁବରଙ୍କର କୌଣସି ସନ୍ଧାନ ମିଳିପାରୁନାହିଁ। ଏମିତିକି ସାଗରକୁ କାନ୍ଦି କାନ୍ଦି ଦିନରାତି ଖୋଜୁଛି ଅଭିଜିତ, ହେଲେ ସାଗରର କୌଣସି ମିଳୁନି ସନ୍ଧାନ। ଚାରିଆଡ଼େ ପାଣି ଆଉ ମଝିରେ ଠିଆ ହୋଇଥିଲା ସାଙ୍ଗ। ହାତ ଯୋଡ଼ି ବଞ୍ଚାଇବାକୁ ମୋତେ ଅନୁରୋଧ କରୁଥିଲା, କିନ୍ତୁ ବଞ୍ଚାଇ ପାରିଲିନି। ଜଣେ ୟୁଟ୍ୟୁବର ବ୍ଲଗର ଭାସିଗଲେ ଡୁଡୁମା ଜଳପ୍ରପାତରେ। 4 ଦିନ ବିତିଗଲାଣି, ତାଙ୍କର କୌଣସି ସନ୍ଧାନ ମିଳିପାରୁନାହିଁ। ବ୍ରହ୍ମପୁର ଅଞ୍ଚଳର ସାଗର ଟୁଡୁ ଏବଂ କଟକର ଅଭିଜିତ ବେହେରା ମିଶି ଡୁଡୁମା ଜଳପ୍ରପାତ ଉପରେ ଠିଆ ହୋଇ ଡ୍ରୋନ୍ ସାହାଯ୍ୟରେ ଭିଡିଓ ସୁଟିଂ କରୁଥିବା ସମୟରେ ହଠାତ୍ ମାଛକୁଣ୍ଡ ଡି ଡ୍ୟାମର ଗେଟ୍ ଖୋଲିବା ସକାଶେ ଜଳସ୍ତର ବଢ଼ିଯାଇଥିଲା। ଆଉ ଏହାପରେ କିଛି ବୁଝିପାରିଲେନି। ହଠାତ୍ ପାଣି ମାଡ଼ି ଆସୁଥିବା ଦେଖି ପର୍ଯ୍ୟଟକମାନେ ଚିତ୍କାର ଉପରେ ଚିତ୍କାର କରିଥିଲେ। ଯେଉଁ ଚିତ୍କାର ଶୁଣି ଅଭିଜିତ ବେହେରା ବାହାରକୁ ବାହାରି ଆସିଥିଲେ, ହେଲେ ସାଗରକୁ ଘେରିଗଲା ବନ୍ୟା ପାଣି, ଯାହାଫଳରେ ଡୁଡୁମା ଜଳପ୍ରପାତର 550 ଫୁଟ ତଳକୁ ଖସି ପଡ଼ିଥିବା ଦେଖିବାକୁ ମିଳିଥିଲେ। ଆଉ ଏହାପରେ ବି ସାଗରକୁ ବଞ୍ଚାଇବାକୁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ପ୍ରଖର ସ୍ରୋତରେ ସାଗର ନିଖୋଜ ହୋଇଯାଇଛନ୍ତି। ଏଯାଏଁ ଜଳପ୍ରପାତରେ ନିଖୋଜ ୟୁଟ୍ୟୁବରଙ୍କର କୌଣସି ମିଳୁନି ସନ୍ଧାନ। କୋରାପୁଟ ଜିଲ୍ଲାରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।